ନମସ୍କାର, ଭାରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ଗୋଟେ ସଂଘର୍ଷର କଥା କିଏ କହେ? ଜୀବନ କହିଲେ କର୍ମର ପ୍ରଧାନ କଥା କିଏ କହେ ଯେ କର୍ମ ନ କଲେ ଜୀବନରେ ବଞ୍ଚିବା କେବେ ବି ସହଜ ନୁହେଁ। କିନ୍ତୁ ଜୀବନ ତ ଜୀବନ ନା, ଇଏ ସମସ୍ତେ ରହିଲେ ବି ଜୀବନ ସହିତ ଜୀବନ ହିଁ ରହିବ, ଆଉ କେହି ରହିବେନି। ଜଣେ ଲୋକ ବହୁତ ପରିଶ୍ରମ କଲା, ବହୁତ ବହୁତ ପରିଶ୍ରମ କଲା, ବହୁତ ପରିଶ୍ରମ କରି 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 ଅମାପ ଧନ ସମ୍ପତ୍ତି ରଖିଲା। ଗୋଟେ ଶୁଆ ଆଣି ପାଖରେ ପାଳିଥାଏ ଏବଂ ପ୍ରତିଦିନ ସେ ଶୁଆକୁ ଖାଇବାକୁ ଦିଏ, ଘରୁ ପଳାଏ, ଶୁଆ ତାର ଥାଏ, ସବୁ ସମ୍ପତ୍ତି ଶୁଆ ଆଗରେ ଥାଏ। ଲୋକଟି ପଳାଏ, ପୁଣି ବହୁତ ପରିଶ୍ରମ କରି କରି ପୁଣି ଧନ ସମ୍ପତ୍ତି ଆଣି ଘରେ ରଖେ, ଶୁଆ ଥାଏ, ଶୁଆକୁ ଖାଇବାକୁ ଦିଏ, ଶୁଆ ଜଗିକରି ଥାଏ। ଏମିତି ଧୀରେ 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 ଯୌବନ ସରିବାକୁ ଲାଗିଲା। ଲୋକଟିକୁ ଜଣା ପଡ଼ିଲାନି। ଲୋକ ଧନ ଆଗମନରେ ଧନ ରୋଜଗାରରେ ମସଗୁଲ ଥିଲା। ଜୀବନର ତୃତୀୟାର୍ଦ୍ଧ ଆସିଲା, ଶେଷରେ ଜୀବନର ଅପରାହ୍ନ ଆସି କେତେବେଳେ ପହଞ୍ଚିଗଲା କିନ୍ତୁ ଲୋକଟିକୁ ଜଣା ନାହିଁ। ଏତିକିବେଳେ ଯମଦୂତମାନେ ଆସି ପହଞ୍ଚିଲେ। କହିଲା, ଆରେ ତୋର ଯିବାର ସମୟ ଆସିଗଲାଣି, ଅଛୁ କ'ଣ? ନା, ମୁଁ କେମିତି ଯିବି, ଏବେ ଯାଇପାରିବିନି। ନା ଆଉ ନା ରେ, ମୁଁ ଯେତିକି ପଇସା ରୋଜଗାର କରିଛି ତାକୁ ତ ଏପର୍ଯ୍ୟନ୍ତ ବ୍ୟବହାର କରିନି, ଖର୍ଚ୍ଚ କରେ ଯିବି କ'ଣ, ମୋତେ କିଛି ସମୟ ଦିଅ। ମୃତ୍ୟୁ କହିଲା ଯେ ସମୟ ସମସ୍ତଙ୍କ ପାଖରେ ଥାଏ, ହେଲେ ମୃତ୍ୟୁ ପାଖରେ ନଥାଏ। ତମେ ସମୟ ସାରି ସାରି ଯେତେବେଳେ ତା ପାଖରେ ପହଞ୍ଚିଯିବ, ସେ ତମକୁ ନେଇଯିବାକୁ ବାଧ୍ୟ। ଶୁଆଟି ହସୁଥାଏ, କାରଣ ଶୁଆ ଦେଖୁଥାଏ ନା। ଶୁଆ ପଞ୍ଜୁରୀ ଭିତରେ ଆବଦ୍ଧ ଥାଏ, ମଣିଷ ଚାରିଆଡ଼େ ବୁଲୁଥାଏ। ଶୁଆ ପଞ୍ଜୁରୀ ଭିତରେ ଖାଉଥାଏ, ପିଉଥାଏ, ହସୁଥାଏ, ଗୀତ ବୋଲୁଥାଏ, କିନ୍ତୁ ମଣିଷ ପଞ୍ଜୁରୀ ବାହାରେ ଉନ୍ମୁକ୍ତ ଥାଏ, କିନ୍ତୁ ସେ ଜୀବନଙ୍କର ମାନେ କିଛି ବୁଝୁନଥାଏ। ଶୁଆ ସିନା ପଞ୍ଜୁରୀରେ ଅଛି ବୋଲି ଆକାଶ ଦେଖିପାରୁନି, ହେଲେ ମଣିଷ ବାହାରେ ରହି ବି ଆକାଶର ମୂଲ୍ୟ ବୁଝିପାରୁନି, ପବନର ମୂଲ୍ୟ ବୁଝିପାରୁନି, ଗଛର ମୂଲ୍ୟ ବୁଝିପାରୁନି, ବୁଝିପାରୁନି ସମୟର ମୂଲ୍ୟ। ଯେତେବେଳେ ମୃତ୍ୟୁ ମନା କରିଦେଲା, ମଣିଷ ମୁଣ୍ଡରେ ପଶିଲା ଯେ ଏତେ ଧନ ରଖିଛି, ଏତେ ସମ୍ପତ୍ତି ରଖିଛି, କରିବି କ'ଣ? ସେଇଠୁ କହିଲା ମୃତ୍ୟୁ, କହିଲା ଯେତିକି ରଖିଛୁ ତାକୁ ଚୋର ନେବ ଆଉ କ'ଣ? ଓଡ଼ିଆ ଭାଗବତ କହେନି ଯେ ସଞ୍ଚିଲା ଧନ ଜ୍ଞାତି କୁଟୁମ୍ବମାନେ ନିଅନ୍ତି, ଚୋର ନିଏ। ଯେମିତି ମଧୁଲିଟ ବା ଭଅଁର ଚୋରେଇକି ନେଇଯାଏ ମହୁକୁ ଫୁଲର ଦେହରୁ, ଯେମିତି ମଣିଷ ଚୋରେଇ ନିଏ ମହୁକୁ, ରଖିଥାଏ ମଧୁମକ୍ଷିକ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 9 ମାର୍ଚ୍ଚ 2022, ବୁଧବାର, କୁମ୍ଭ, 25 ଦିନ ଫାଲ୍ଗୁନ ମାସର। ଆଜି ସପ୍ତମୀ ଭୋଗ ହେଉଛନ୍ତି, ନକ୍ଷତ୍ର କୃତିକା, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ସୂର୍ଯ୍ୟୋଦୟର ସମୟ 6ଟା, ସୂର୍ଯ୍ୟାସ୍ତର ସମୟ 5ଟା 54। ଆଜି ଶୁକ୍ଳପକ୍ଷ ମଧ୍ୟ ଭୋଗ ହେଉଛନ୍ତି, କୃତିକା ନକ୍ଷତ୍ର ଭୋଗ ହେଉଛନ୍ତି ଏବଂ ଆଜିର ଦିନରେ କରଣ ହେଉଛନ୍ତି ବିଷକୁମ୍ଭ। ଯୋଗିନୀଙ୍କ ଅବସ୍ଥାନ ରହିବ ବାୟବ୍ୟ କୋଣରେ। ବିଛା ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର। ରାହୁକାଳର ସମୟ 11ଟା 57ରୁ 1ଟା 26, ଗୁଳିକା କାଳ 10ଟା 27ରୁ 11ଟା 57, ଯମଗଣ୍ଡ 7ଟା 29ରୁ 8ଟା 58। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କର ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ଚନ୍ଦ୍ରମାଙ୍କର ସ୍ଥିତି ଅନୁସାରେ ଏବଂ ଟ୍ୟାରୋଟ୍ କାର୍ଡ଼ର ଅବସ୍ଥିତି ଅନୁସାରେ, ଉଭୟର ତର୍ଜମା ଅନୁସାରେ କେମିତି ରହିବ ଫଳଦାୟକ ଆଜିର ଦିନ ସେ ସମ୍ପର୍କରେ ତର୍ଜମା କରିବା। ଏବଂ କାର୍ଯ୍ୟକ୍ରମର ଶେଷରେ ଗୋଟେ ବଢ଼ିଆ ସୁଇଚ୍ ୱାର୍ଡ଼ ରହିଛି, ଯାହା ଆପଣଙ୍କ ପାଖକୁ ଆପଣଙ୍କର ମନର ମଣିଷକୁ ଫେରାଇ ଆଣିବ। ଆସନ୍ତୁ ଶୁଣିବା ରାଶିମାନଙ୍କର କଥା।
ମେଷ ରାଶି, Six of Pentacles, Nine of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଉ କାହା ଉପରେ ବିଶ୍ୱାସ ବା ଭରସା କରି ଆପଣ ଠକିଯିବେ। ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ ଏବଂ ଭରସା ରଖନ୍ତୁ। ଦାନ ଧର୍ମ କରନ୍ତୁ, କିନ୍ତୁ ଅପାତ୍ରରେ ନୁହେଁ। ସହଜ ଓ ସରଳ ଭାବରେ ଆପଣଙ୍କୁ ଠକିବାକୁ ପ୍ରୟାସ କରାଯାଇପାରେ। ଆଜି ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ମିଳିବ ଆପଣଙ୍କ କର୍ମକୁ ନେଇକରି। ଗୋଟେ ଲକ୍ଜରିୟସ୍ ଲାଇଫ୍ ଆଜି ମେଣ୍ଟେନ୍ କରିବେ। ଆଜି ବେଶ ଖୁସି ଅନୁଭବ କରିବେ।
ଆଜିର ଦିନରେ ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଶ୍ଚିତ ଭାବରେ ଆପଣ କୌଣସି କମ୍ପିଟିସନରେ ଜିତି ପାରନ୍ତି। ଆଜି କିଛି ନୂଆ କଥା ଆରମ୍ଭ କରିପାରନ୍ତି। ଏକାନ୍ତ ଭାବ ଆପଣଙ୍କୁ ଭଲ ଲାଗିପାରେ। ନିଜ ଦୁଃଖରେ ରହି ଆଉ କାହାକୁ ସୁଖର ରାସ୍ତା ଦେଖାଇବାକୁ ଚେଷ୍ଟା କରିବେ। ମନ ଭିତରେ ଏକ ପରିବର୍ତ୍ତନର କଥା ଆସିବ, କିନ୍ତୁ ଆପଣଙ୍କ ଉପରେ ବେଶୀ ବୋଝ ଲଦିଦେଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କ କ୍ୟାପାସିଟି ବା ରେଜିଷ୍ଟ୍ରେସନ ପାୱାର ଟିକେ କମିଗଲା ଭଳି ଲାଗିବ। ଆପଣଙ୍କ ମନରେ କିଛି ଦୁଃଖ ଆସିବା ଭଳି ଲାଗିବ। ଆପଣଙ୍କ ପ୍ରତି କେହି ବିରୁଦ୍ଧାଚରଣ କଲା ଭଳି ଲାଗିବ। ଇଣ୍ଟେନ୍ସନାଲି ଆପଣଙ୍କୁ କେହି ହଇରାଣ କରିବାକୁ ଚେଷ୍ଟା କରିପାରେ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ମିଥୁନ ରାଶି, ଦ ଷ୍ଟାର ଆସୁଛନ୍ତି, ଦ ସନ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆଶା ଓ ବିଶ୍ୱାସର ବୃଦ୍ଧି ହେବ। ଓପନନେସ୍ ଆପଣ ହେବେ। ଆଉ କାହା ଉପରେ ବିଶ୍ୱାସ ବହୁତ ବେଶ ଦୃଢ଼ ହୋଇପାରେ। ସତ୍ୟତାର ଆଶ୍ରୟ ନେବେ, ସତ୍ୟତା ଆଚରଣ କରିପାରନ୍ତି। ଆଜିର ଦିନରେ ଆପଣଙ୍କର ଅନ୍ୟମାନଙ୍କ ପ୍ରତି ସହଜ ଓ ସରଳ ଭାବରେ ଆତ୍ମୀୟତା ବଢ଼ିବ। କୌଣସି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ସଡନିଟି ବଢ଼ିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ଆପଣଙ୍କର କାର୍ଯ୍ୟ ଦକ୍ଷତା ପାଇଁ ଆପଣଙ୍କୁ ଅନ୍ୟମାନେ ସାବାସୀ ଦେବେ। ଆନନ୍ଦ ଏବଂ ଖୁସିର କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନରେ ବେଶ ଏନର୍ଜେଟିକ୍ ରହିବେ ଆପଣ। କର୍ମ ଜୀବନ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି again the sun, nine of wands. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଖୁସିର କଥା କୁହାଯାଇପାରେ, ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନରେ ଗୋଟେ ବଢ଼ିଆ ଭାଇବ୍ରେସନ୍ ଆପଣ ପ୍ରତିଟି କାମରେ ଫିଲ୍ କରିବେ। ଆପଣଙ୍କ ଦକ୍ଷତାକୁ ଅନ୍ୟମାନେ ପ୍ରଶଂସା କରିବେ, କିନ୍ତୁ ଆଉ କାହା ପ୍ରତି ଆପଣଙ୍କୁ ଲୟାଲ ହେବାକୁ ପଡ଼ିବ। ଅନ୍ୟର ବିଶ୍ୱାସରେ ଆପଣଙ୍କୁ ଭାଗିଦାର ହେବାକୁ ପଡ଼ିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟ ମଣିଷମାନଙ୍କ ସହିତ ଆପଣଙ୍କ ଅନେକ ସମୟ କଟିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। କେହି ଆପଣଙ୍କ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ପ୍ରତିଯୋଗିତାମୂଳକ କାରବାରରେ ଆପଣ ଲାଭ ଅର୍ଜନ କରିବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଷ୍ଟ୍ରେନ୍ଥ, ସିକ୍ସ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଷ୍ଟ୍ରେନ୍ଥ କାର୍ଡ଼ ଏଇ କଥା କହୁଛନ୍ତି ଯେ ଗୋଟେ ସେଲ୍ଫ ଡିସିପ୍ଲିନର କଥା କୁହାଯାଇପାରେ, ଗୋଟେ ପାୱାରର କଥା କୁହାଯାଇପାରେ, ସାହସିକତାର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆପଣାର ମଣିଷ ହାତ ଛାଡ଼ିଦେବେ, ଅଜଣା ଅଶୁଣା ମଣିଷ ଆପଣଙ୍କୁ କୋଳେଇ ନେବେ। ଦୂରସ୍ଥାନକୁ ଟ୍ରାଭେଲ୍ କରିବାର ଯୋଗ ରହିଛନ୍ତି। ପ୍ରତିଟି କଥାକୁ ଆଡ଼ଜଷ୍ଟମେଣ୍ଟ କରି ଆପଣ ଚଲେଇବେ। ଆଜିର ଦିନରେ ଆତ୍ମସୁଖ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ରହିବ। ଆର୍ଥିକ ଦିଗ ଭଲ ରହିବ। ମାନସମ୍ମାନର ଅଭିବୃଦ୍ଧି ହେବ। ନୂତନ ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ରହିଛନ୍ତି। ଆଜିର ଦିନରେ ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ହୋଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଓଭରବର୍ଡନ ହୋଇପାରେ ବା ଆପଣଙ୍କ ଉପରେ କେହି କିଛି ବୋଝ ଲଦିଦେଲା ଭଳି ଲାଗିପାରେ। ରେଜିଷ୍ଟ୍ରେସନ ପାୱାର ଆପଣଙ୍କର ବେଶ ବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ଆଉ କାହା ପ୍ରତି ସାହସ ଏବଂ ଭରସା ବୃଦ୍ଧି କରିବ। ଆଜିର ଦିନରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ, କିନ୍ତୁ ଆପଣାର ମଣିଷ ଆପଣଙ୍କୁ ଚିଟ୍ କରିପାରନ୍ତି, ଦୁଃଖ ଦେଇପାରନ୍ତି। ଭାବିଚିନ୍ତି ମଣିଷମାନଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ଆଶା ଦେଇ ନିରାଶା କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆତ୍ମସମ୍ମାନକୁ ହାନି କଲା ଭଳି ଦିନ ହେବ। ସତର୍କ ରହିବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, the magician, three of cups. ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ଆପଣ ସ୍କିଲ୍ ବା ଦକ୍ଷତାରେ ବୃଦ୍ଧି ହେବ। ଆପଣ କାର୍ଯ୍ୟ ଦକ୍ଷତାରେ ବୃଦ୍ଧି ପାଇବେ। କ୍ୟାପାବିଲିଟି ବେଶ ବଢ଼ିବ। ଆଜିର ଦିନରେ ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ, ଗୋଟେ ଫ୍ରେଣ୍ଡସିପନେସ୍ ଗୋଟେ କଥା କୁହାଯାଇପାରେ। ଅନ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବେଶ ଦୃଢ଼ ହେବ। ମାନ ସମ୍ମାନ ବୃଦ୍ଧି ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଉଜ୍ଜ୍ୱଳତାର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କଟିଏ ଗଢ଼ି ଉଠିବ। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ knight of wands, the star. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ପ୍ରେସରରେ କାମ କଲା ଭଳି ଲାଗିବ। ଆପଣ ଆଜି ପ୍ରତିକୂଳ ପରିସ୍ଥିତିରେ ପ୍ରତିଟି କାମରେ ସକ୍ସେସ୍ ହେବେ। ମାନ ସମ୍ମାନ ବୃଦ୍ଧି ହେବ। ଆର୍ଥିକ ଦିଗ ଭଲ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଅଭିବୃଦ୍ଧି କରିବ। କାହାକୁ ସାହାଯ୍ୟ ଓ ସହଯୋଗ କରି ଉଚ୍ଚ ପ୍ରଶଂସିତ ହେବେ। ମାନସିକତାର ବୃଦ୍ଧି ହେବ। ଆଜିର ଦିନରେ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କାମ କରିବା ପାଇଁ ବାଧ୍ୟ କରିବ। ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ।
ଧନୁରାଶି, Eight of Pentacles, Six of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ ପୁରା ଦିନ କର୍ମ ସହିତ ସଂଶ୍ଳିଷ୍ଟ ରହିବେ। କର୍ମ ଜୀବନ ଭଲ ରହିବ। କାର୍ଯ୍ୟରେ ସକ୍ସେସ୍ ମିଳିବ। ସବୁଥିରେ ଆପଣଙ୍କର ଏଫର୍ଟ ବେଶ ବଢ଼ିଆ ରହିବ। ପ୍ରତିଟି କାମକୁ ସେୟାରିଂ କରି କରିବେ। ଗୋଟେ ସାକ୍ରିଫାଇସନେସ୍ ଆପଣଙ୍କର ରହିବ। ଆଜିର ଦିନରେ କିଛି ଦାନ ଧର୍ମ ପ୍ରତି ମନ ବଳିବ। ଈଶ୍ୱର ବିଶ୍ୱାସୀ ହେବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ ଆପଣଙ୍କର ରହିବ। ସମ୍ମାନ ବୋଧରେ ବୃଦ୍ଧି ହେବ। କର୍ମ ଜୀବନରେ ଅଭିବୃଦ୍ଧି ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ହୋଇପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the Wheel of Fortune, Nine of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଭାଗ୍ୟ ଆପଣଙ୍କର ସାଥ ଦେବ। ଆଜି ପ୍ରତିଟି ଦିଗ ଆପଣଙ୍କର ସାଥିରେ ହିଁ ରହିବ। ଭଲ ଫ୍ୟାସିଲିଟି ଆପଣଙ୍କୁ ମିଳିବ। କର୍ମ ଆପଣଙ୍କ ପ୍ରତି ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିପାରେ। କନଫିଡେନ୍ସ ଲେବୁଲ୍ ବେଶ ବଢ଼ିଆ ରହିବ। ଅନ୍ୟମାନଙ୍କ ସାହାଯ୍ୟ ଓ ସହଯୋଗ ଆପଣ ପାଇବେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ହୋଇପାରେ। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ଆଜିର ଦିନରେ ମିତ୍ରତା କାହା ସହିତ ଆଚରଣ କରିପାରନ୍ତୁ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Page of Swords, Three of Pentacles। କୁମ୍ଭ ରାଶି, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଇନଫର୍ମେଟିଭ୍ ଡେ ରହିବ। ଆଜି କାହା ପ୍ରତି ଆକର୍ଷଣ ଆପଣଙ୍କ ରହିବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନସିକ ଦକ୍ଷତା ଆପଣଙ୍କୁ ମିଳିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କେହି ଆପଣଙ୍କୁ ସହଯୋଗର ହାତ ବଢ଼େଇବ। କାହା ପ୍ରତି ଆପଣଙ୍କର ମାନସିକ ଆକର୍ଷଣ ରହିବ। ଭୁଲି ଯାଇଥିବା କଥାକୁ ଆଉଥରେ ମନେ ପକାଇ ପାରନ୍ତି। ଆଜିର ଦିନରେ ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନର କଥା କୁହାଯାଇପାରେ। ବନ୍ଧୁତ୍ୱ ପ୍ରାପ୍ତି ହେବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି, ପେଜ୍ ଅଫ୍ ସୋର୍ଡ, ଷ୍ଟ୍ରେନ୍ଥ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ ଅତି ସରଳତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପନ୍ନ କରିବେ। ସାହସୀ ହେବେ। ଦକ୍ଷ କାର୍ଯ୍ୟଦକ୍ଷତା ଆପଣଙ୍କ କାର୍ଯ୍ୟଶୈଳୀରେ ଦେଖାଦେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। କର୍ମଜୀବନ ଭଲ ରହିବ। କର୍ମଦକ୍ଷତା ବୃଦ୍ଧି ପାଇବ। ଦୂରସ୍ଥାନକୁ ଯାତ୍ରା କରିବେ। ଯାନବାହନ ସୁଖ ରହିଛନ୍ତି। ନୂଆ କାମ ଆରମ୍ଭ କରିବେ। ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣ ନିଶ୍ଚିତ ଭାବରେ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥାଟିଏ କହୁଛି, ମନେ ରଖନ୍ତୁ।
ଯେଉଁମାନେ ଅବିବାହିତ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଜଣେ କେହି ଜୀବନସାଥୀ ମିଳୁ, କାହାର ଚେହେରା କାହାର କଥା ମନେ ମନେ ଭାବୁଛନ୍ତି, ଦୁଇଟି ପ୍ରୟୋଗକୁ ନିଶ୍ଚିତ କରନ୍ତୁ। ପ୍ରତିଦିନ ଏ ମନ୍ତ୍ରକୁ ଜପନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ନମଃ। ଓମ୍ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ନମଃ। ଏବଂ ଆଉ ଗୋଟିଏ କାମ କରନ୍ତୁ, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜର ହାତରେ 1176, 1176 ଇଂଲିଶରେ ରେଡ୍ କଲର୍ର ପେନ୍ରେ ଲେଖି ଦିଅନ୍ତୁ, ଇଚ୍ଛା ପୂରଣ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।